ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡବଲ୍ କଟୋରୀ ବ୍ଲାଉଜର କଟିଂ ଜାଣିବା। ଏହି ବ୍ଲାଉଜ ଆମର 38 ସାଇଜ୍ର ବନିବ। ଦେଖନ୍ତୁ, ପ୍ରଥମେ ଆମେ ଅସ୍ତ୍ର କପଡ଼ା ଉପରେ କଟିଂ କରିବା। ଅସ୍ତ୍ର କପଡ଼ାକୁ ଏମିତି ଦୁଇ ଭାଗ କରିକି ରଖିବା ଆଉ ଫୋଲ୍ଡିଂ ସାଇଡ଼କୁ ନିଜ ଆଡ଼କୁ ରଖିବା। ପ୍ରଥମେ ଆମେ ବ୍ୟାକ୍ ପାର୍ଟର କଟିଂ କରିବା। ତ ସ୍କ୍ରିନ୍ ଉପରେ ମୁଁ ମେଜରମେଣ୍ଟ ଦେଇଛି, ସେଇ ମେଜରମେଣ୍ଟ ହିସାବରେ କଟିଂ କରିବା। ବ୍ଲାଉଜର ଲମ୍ବା ନେବା। ବ୍ଲାଉଜର ଲମ୍ବା ଏଠି 14 ଇଞ୍ଚ ବନିବାର ଅଛି, ତ ଆମେ ଏଥିରେ 1 ଇଞ୍ଚ ବଢ଼େଇକି 15 ଇଞ୍ଚରେ ମାର୍କ କରିବା। ସୋଲ୍ଡର ଆମେ ଏଠି 5.5 ଇଞ୍ଚ ନେବା, କାହିଁକିନା ଆମର ଏଠି ଡିପ୍ ନେକ୍ ହେବ। ଆର୍ମ ହୋଲ୍ ଲାଇନ୍ ଆମେ ଏଠି 6 ଇଞ୍ଚ ରଖିବା। ଏବେ ଆମେ ଚେଷ୍ଟ ନେବା। ଚେଷ୍ଟ ଆମର 38 ସାଇଜ୍ ଅଛି, ତ 38ର ଚାରି ଭାଗର ଗୋଟେ ଭାଗ ଏଠି 9.5 ଇଞ୍ଚରେ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍ ରଖିବା। ଅଣ୍ଟାର ମାପ 32 ଇଞ୍ଚ ଅଛି, ତ 32ର ଚାରି ଭାଗର ଗୋଟେ ଭାଗ ଏଠି 8 ଇଞ୍ଚରେ ମାର୍କ କରିବା ଆଉ 1 ଇଞ୍ଚ ଅଣ୍ଟାର ପ୍ଲେଟ୍ ପାଇଁ ନେବା ଆଉ 2 ଇଞ୍ଚ ମାର୍ଜିନ୍ ରଖିକି ଏମିତି ଡ୍ର କରିବା। ଆର୍ମ ହୋଲ୍ ସାଇଡ଼୍ରେ ଦେଖନ୍ତୁ, 1 ଇଞ୍ଚ ଏଇ କୋଣ ପାଖରୁ ମାର୍କ କରିକି ଆର୍ମ ହୋଲ୍ର ଏମିତି ସେପ୍ ଦେବା ଫିଟିଂ ଲାଇନ୍ ପର୍ଯ୍ୟନ୍ତ, ଆଉ ଫିଟିଂ ଲାଇନ୍ ଠାରୁ 2 ପଏଣ୍ଟ ତଳକୁ ଏମିତି ଡାଉନ୍ କରିକି ସେପ୍ ଦେଇକି କଟିଂ କରିବା। ବେକର ଚଉଡ଼ାଟା ଆମେ 2 ଇଞ୍ଚ ରଖିବା ଆଉ ବେକର ଲମ୍ବା ଏଠି 10 ଇଞ୍ଚର ବନିବାର ଅଛି, ତ ଆମେ ଏଠି 10.5 ଇଞ୍ଚରେ ମାର୍କ କରିକି ଏମିତି ରାଉଣ୍ଡ ସେପ୍ ଦେବା। ଡିପ୍ ନେକ୍ରେ ସୋଲ୍ଡର ଏଠି ବେକ ଆଡ଼କୁ 2 ପଏଣ୍ଟ ଏମିତି ଡାଉନ୍ କରିବେ। ଅଣ୍ଟାର ପ୍ଲେଟ୍ ପାଇଁ ଦେଖନ୍ତୁ, ଫିଟିଂ ଲାଇନ୍ ଠାରୁ ମିଡ଼ିଲ୍ ପଏଣ୍ଟ ମାର୍କ କରିବେ। ଏହି ମିଡ଼ିଲ୍ ପଏଣ୍ଟ ସିଧାରେ ଟକ୍ସର ଲମ୍ବା 5 ଇଞ୍ଚ ରଖିବେ। ଅଣ୍ଟାର ସିଧା ପର୍ସନ୍ ଆଣିବା ପାଇଁ ଏଇ କଡ଼ ସାଇଡ଼ରୁ ହାଫ୍ ଇଞ୍ଚ ଉପରକୁ ମାର୍କ କରିକି ଏଇ ଟକ୍ସ ଲାଇନ୍ ପର୍ଯ୍ୟନ୍ତ ଏମିତି ତିର୍ଛା ଭାବରେ କଟିଂ କରିବା। ଏଠି ଆମର ବ୍ୟାକ୍ ପାର୍ଟର କଟିଂ ହେଇଗଲା। ଏବେ ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା। ତ ଦେଖନ୍ତୁ, ଅସ୍ତ୍ର କପଡ଼ା ଆମର ଏଠି ଦୁଇ ଭାଗରେ ଅଛି। ଓପନ୍ ସାଇଡ଼କୁ ନିଜ ଆଡ଼କୁ ଏମିତି ରଖିବେ। 38 ସାଇଜ୍ ପାଇଁ କଟୋରୀ ବଢ଼ିବା ପାଇଁ ଆମେ ଏଠି 2 ଇଞ୍ଚର ଏଇ କଡ଼ ସାଇଡ଼ରୁ ଗୋଟେ ମାର୍କ କରିବା। ଏବେ ଆମେ ବ୍ୟାକ୍ ପାର୍ଟକୁ ନେବା। ଏହି ଲାଇନ୍ ସିଧାରେ ଏମିତି ସାଇଜ୍ କରିକି ରଖିକି ବ୍ୟାକ୍ ପାର୍ଟ ଆମର ଯେମିତି ଅଛି ସେମ୍ ଭାବରେ ଆମେ ଡ୍ର କରିବା। ଡ୍ର କରିସାରିଲା ପରେ ବ୍ୟାକ୍ ପାର୍ଟକୁ କାଢ଼ି ନେବା ଆଉ ଏ ଫିଟିଂ ଲାଇନ୍କୁ ଆଉ ଥରେ ଏମିତି ଡ୍ର କରିବା। ସାମ୍ନା ପଟର ଆର୍ମ ହୋଲ୍ର ସେପ୍ ଦେବା ପାଇଁ ଏମିତି ଏଇ ଯେଉଁ ସେପ୍ ଅଛି, ଏଇଠୁ ଆମେ ହାଫ୍ ଇଞ୍ଚ କିମ୍ବା ହାଫ୍ ଇଞ୍ଚରୁ ଟିକେ କମ୍ ନେଇକି ଏମିତି ସେପ୍ ଦେବା। ସାମ୍ନା ପଟ ବେକର ଲମ୍ବା ଏଠି 6 ଇଞ୍ଚର ବନେଇବାର ଅଛି, ତ ଆମେ ଏଠି 6.5 ଇଞ୍ଚ ନେଇକି ଏମିତି ରାଉଣ୍ଡ ସେପ୍ ଦେବା। ଏବେ ଆମେ ବଷ୍ଟ ପଏଣ୍ଟର ମାର୍କିଂ କରିବା। ଆମେ ବ୍ଲାଉଜରୁ ବାହାର କରିଥିଲେ ବଷ୍ଟ ପଏଣ୍ଟ ଏଠି 10 ଇଞ୍ଚ, ତ 10 ଇଞ୍ଚରେ ଆମେ 2 ଇଞ୍ଚ ପ୍ଲସ୍ କରି ଏଠି ବଷ୍ଟ ପଏଣ୍ଟ ଆମେ 12 ଇଞ୍ଚରେ ମାର୍କ କରିବା। ଏବେ ଦେଖନ୍ତୁ, ଏସ୍ ପଟିର ଚଉଡ଼ାଟା ଆମେ କେମିତି ନେବା। ଚେଷ୍ଟର ଯେଉଁ ଚାରି ଭାଗର ଗୋଟେ ଭାଗ ଆମେ ଏଠି 9.5 ଇଞ୍ଚ ନେଇଥିଲେ, ତାକୁ ଆମେ ତିନି ଭାଗ କରିବା। ଫିତାରେ ଏମିତି ତିନି ଫୋଲ୍ଡ କରିନେବା ଆଉ ଗୋଟିଏ ଫୋଲ୍ଡ ହିଁ ଆମେ ଏ ଫିଟିଂ ଲାଇନ୍ ଠାରୁ ଏସ୍ ପଟି ପାଇଁ ନେବା। ତାପରେ ଏଇ ଯେଉଁ ପଏଣ୍ଟ ଆମେ ଦେଲେ, ଏଇଠୁ ଏ ଯେଉଁ ଲାଷ୍ଟ ପର୍ଯ୍ୟନ୍ତ ୟାର ମିଡ଼ିଲ୍ ପଏଣ୍ଟ ବାହାର କରିବା। ଏବେ ଦେଖନ୍ତୁ, ଏଇ ଯେଉଁ ପଏଣ୍ଟ ଆମର ମାର୍କ ହେଇଛି, ଏଇଠୁ ଉପରକୁ 1 ଇଞ୍ଚ ମାର୍କ କରିବା। ଏକଡ଼ ସାଇଡ଼୍ରେ ବି ସେମିତି 1 ଇଞ୍ଚ ଉପରକୁ ମାର୍କ କରିକି ଏହି ତିନିଟା ପଏଣ୍ଟକୁ ହାଲକା ଭାବରେ ଏମିତି ରାଉଣ୍ଡ ସେପ୍ ଦେବା। ବେକର ଏଇ ଜାଗାରେ ଆମେ ଉପରକୁ 1 ଇଞ୍ଚ ମାର୍କ କରିବା ଆଉ ବେକର ଏକଡ଼ ସାଇଡ଼୍, ଯେଉଁ ପଟ ସାଇଡ଼୍ ଆମର ହୁକୁ ଆଉ ହାଇପଟି ଲାଗେ, ସେକଡ଼ ସାଇଡ଼୍ ଆମେ ହାଫ୍ ଇଞ୍ଚ ମାର୍କ କରିକି ଏମିତି ୟା ସହିତ ଜଏଣ୍ଟ କରିବା ଆଉ ଏକଡ଼ ସାଇଡ଼୍ରେ ଆମେ କଟୋରୀର ଏମିତି ସେପ୍ ଦେବା। ଏଇଠି ଆମର କଟୋରୀର ଫାର୍ଷ୍ଟ ପାର୍ଟ ବାହାରିଲା। ସେକେଣ୍ଡ ପାର୍ଟ ଦେଖନ୍ତୁ, ଏଇ ଯେଉଁ ବଷ୍ଟ ପଏଣ୍ଟ ଲାଇନ୍ ଅଛି, ସେଇଠୁ ସେକେଣ୍ଡ ପାର୍ଟର ଲମ୍ବାଟା 4 ଇଞ୍ଚ ରଖିବା। କଟୋରୀର ଫାର୍ଷ୍ଟ ପାର୍ଟ ଆମେ ଯେମିତି 1 ଇଞ୍ଚ ଉପରକୁ ମାର୍କ କରିଥିଲେ, ସେକେଣ୍ଡ ପାର୍ଟ ବି ସେମିତି ଆମେ 1 ଇଞ୍ଚ ଲେଖା ତଳକୁ ମାର୍କ କରିକି ଏମିତି ହାଲକା ଭାବରେ ରାଉଣ୍ଡ ସେପ୍ ଦେବା।
ସେକେଣ୍ଡ ପାର୍ଟରେ ଆମର ଏଠି ଭି ପଟି ଲାଗିବ। ତ ଭି ପଟି ପାଇଁ ଆମେ ଏଠି 1 ଇଞ୍ଚ ଏଇ କଡ଼ ସାଇଡ଼୍ରୁ ମାର୍କ କରିକି ଏମିତି ଭି ପଟିର ଏମିତି ସେପ୍ ଦେବା। ଏଇ ଜାଗାରେ ଆପଣମାନେ ଚାହିଁବେ ଯଦି ଭି ପଟି ବାହାର କରିପାରିବେ। ଯଦି ଆପଣଙ୍କର ଅସ୍ତ୍ର କପଡ଼ା ଅଧିକା ଥିବ, ତାହେଲେ ଏଇ ଜାଗାରେ ବାହାର କରିପାରିବେ। ତ ମୋର ଏଠି ଲମ୍ବା ସ୍ଲିଭ୍ ବନେଇବାର ଅଛି, ଟିକେ ବଡ଼ ସ୍ଲିଭ୍ ବନେଇବାର ଅଛି। ତ ଏଠି ଆମର କପଡ଼ା ସର୍ଟ ହେଇଯିବ, ତ ସେଥିପାଇଁ ମୁଁ ଭି ପଟିଟା ଏକଡ଼ ସାଇଡ଼୍ରେ ବାହାର କରିବି। ତ ୟାକୁ ଆମେ ପ୍ରଥମେ କଟିଂ କରିନେବା। ଏଇଠି ଦେଖନ୍ତୁ, ଏସ୍ ପଟିକୁ ଆମେ ଏଠି 1 ଇଞ୍ଚ ବଢ଼େଇକିରି ଏମିତି ତିର୍ଛା ଭାବରେ କଟିଂ କରିବା। ଡବଲ କଟୋରୀ ଯେତେବେଳେ କଟିଂ କରିବେ, ଦେଖନ୍ତୁ, ଏ ଯେଉଁ ବଷ୍ଟ ପଏଣ୍ଟ ଲାଇନ୍ ଅଛି, ସେଇ ଲାଇନ୍ ସିଧାରେ ଏମିତି ଫୋଲ୍ଡ କରିବେ ଆଉ ଯେମିତି ସେପ୍ ଅଛି ସେମ୍ ଭାବରେ କଟିଂ କରିବେ। ତ ଦେଖିବେ, ଦୁଇଟା ଯାକ ପାର୍ଟ ପୁରା ସମାନ ଆସିବ। ଏବେ ଦେଖନ୍ତୁ, ଭି ପଟିର ଲମ୍ବାଟା ଆମେ କେମିତି ଜାଣିବା। ବ୍ୟାକ୍ ପାର୍ଟକୁ ରଖିବା ସାଇଜ୍ କରିକି, ତାପରେ ଆମେ ଏସ୍ ପଟିକୁ ରଖିବା। ତାପରେ ଦେଖିବା ଏଠି ଆମର କେତେ କପଡ଼ା ରହୁଛି। ତ ଏଇଠି ଆମର 2.5 ଇଞ୍ଚ ରହୁଛି। 2.5 ଇଞ୍ଚରେ ଆମେ 1 ଇଞ୍ଚ ପ୍ଲସ୍ କରିକି ଭି ପଟିର ଲମ୍ବାଟା ନେବା ଆଉ ଭି ପଟିର ଚଉଡ଼ାଟା, ବ୍ୟାକ୍ ପାର୍ଟର ଚଉଡ଼ା ଯେତିକି ଅଛି, ଆମେ ସେମ୍ ଭାବରେ ନେଇଯିବା। ଦେଖନ୍ତୁ, ଏଠି ଆମେ 3.5 ଇଞ୍ଚରେ ମାର୍କ କଲେ ଆଉ ଏଇ କଡ଼ ସାଇଡ଼୍ରୁ, ଯେଉଁ ପଟ ସାଇଡ଼୍ ଆମର ହୁକ ଆଉ ହାଇ ପଟି ଲାଗିବ, ସେପଟ ସାଇଡ଼୍ ଆମେ 1 ଇଞ୍ଚ ବଢ଼େଇକିରି ଏମିତି ଭି ପଟିର ସେପ୍ ଦେବା। ଏବେ ଆମେ ହାତର କଟିଂ କରିବା। ତ ଦେଖନ୍ତୁ, ଦୁଇଟା ହାତ ପାଇଁ ଆମେ ଏଠି କପଡ଼ାକୁ 4 ଫୋଲ୍ଡ କରି ଏମିତି ରଖିବା। ଏହି କପଡ଼ାକୁ ଏମିତି ଫୋଲ୍ଡ କରିବା ଯେମିତି ଏହାର ଚଉଡ଼ାଟା 9 ଇଞ୍ଚ କିମ୍ବା 10 ଇଞ୍ଚ ରହୁଥିବ। ଏଇ କଡ଼ ସାଇଡ଼୍ରୁ ହାତର ଲମ୍ବା ନେବା। ହାତର ଲମ୍ବା ଯେତିକି ଥିବ, ତା ସହିତ 1 ଇଞ୍ଚ ପ୍ଲସ୍ କରିକି ହାତର ଲମ୍ବା ସବୁବେଳେ ନେବେ। ଆର୍ମ ହୋଲ୍ ଲାଇନ୍ 3.5 ଇଞ୍ଚରେ ମାର୍କ କରିବା। ଏବେ ଆମେ ବ୍ୟାକ୍ ପାର୍ଟକୁ ନେଇକି ଆର୍ମ ହୋଲ୍ର ଗୋଲେଇର ମାପ ଜାଣିବା। କାନ୍ଧ ପାଖରୁ ହାଫ୍ ଇଞ୍ଚ ଛାଡ଼ିକି ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଆମେ ମାପିବା। ତ ଏଇଠି ଆମର 9 ଇଞ୍ଚ ହେଉଛି। ତ ଫିତାକୁ ଦେଖନ୍ତୁ, ଏ କଣ ପାଖରୁ ରଖିକି ଆର୍ମ ହୋଲ୍ ଲାଇନ୍ ପର୍ଯ୍ୟନ୍ତ ଯେଉଁଠି ଆମର 9 ଇଞ୍ଚ ହେଉଛି, ସେଇଠି ଆମେ ମାର୍କ କରିବା ଆଉ ଏମିତି ହାତର ସେପ୍ ଦେବା। ହାତର ମୋହରି ନେବା ଆଉ 2 ଇଞ୍ଚ ମାର୍ଜିନ୍ ରଖିକି ଏମିତି ହାତର କଟିଂ କରିବା। ହାତର ଗୋଟିଏ ପଟ ସାଇଡ଼୍ରେ ଆମର କପଡ଼ା ଜଏଣ୍ଟ ହେବ, ତ ତାକୁ ବି ଆମେ ଏମିତି କଟିଂ କରିକି ରଖିନେବା। ଏମିତି ହାତର କଟିଂ କରିସାରିଲା ପରେ ହାତକୁ ଏମିତି ଖୋଲିକି ରଖିବେ ଆଉ ଗୋଟିଏ ପଟ ସାଇଡ଼୍ରୁ ସାମ୍ନା ପଟର ଆର୍ମ ହୋଲ୍ର ହାଫ୍ ଇଞ୍ଚର ଏମିତି ମାର୍କ କରିକି ସେପ୍ ଦେଇକି କଟିଂ କରିବେ। ଆଜି ଆମେ 38 ସାଇଜ୍ର ବ୍ଲାଉଜ୍ର କଟିଂ ଜାଣିଲେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବେ। ନେକ୍ସଟ ଭିଡ଼ିଓରେ ଏହି ବ୍ଲାଉଜ୍ର ସିଲେଇ ଶିଖିବେ। Thank you.